ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଓଡ଼ିଶା ଉପରେ ପର୍ଯ୍ୟବେସିତ 50 ଗୋଟି ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ସୁରଭି 2024 ତଥା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଏହି ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଓଡ଼ିଶା ଉପରେ ପର୍ଯ୍ୟବେସିତ ଏହି କୁଇଜ୍ ଭିଡ଼ିଓଟି। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା? ଉତ୍ତର ହେଲା ଅପ୍ରିଲ 1 ତାରିଖ 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ଉତ୍ତର ହେଲା 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଭୂମିର କେତେ ଶତକଡ଼ା ଜଙ୍ଗଲ? ଉତ୍ତର ହେଲା 37.34 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତର ହେଲା ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ ହେଲା ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱରକୁ ପରିବର୍ତ୍ତିତ ହେଲା? ଉତ୍ତର ହେଲା 1948 ମସିହା। 1948 ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ପରିବର୍ତ୍ତିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ? ଉତ୍ତର ହେଲା ଗୋପବନ୍ଧୁ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ବୋଲି କଥିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କାହାକୁ କ୍ଷୁଦ୍ରଗଳ୍ପର ଜନକ କୁହାଯାଏ? ଉତ୍ତର ହେଲା ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ କେଉଁଟି? ଉତ୍ତର ହେଲା ରେବତୀ। ରେବତୀ ଗଳ୍ପ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ, ଯାହାକୁ ରଚନା କରିଥିଲେ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ଭୂମିପୁତ୍ର ନାମରେ ନାମିତ ହୋଇଛନ୍ତି? ଉତ୍ତର ହେଲା ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ରାଷ୍ଟ୍ରପତି ଓଡ଼ିଶାର କେଉଁ ଜିଲ୍ଲାର? ଉତ୍ତର ହେଲା ମୟୂରଭଞ୍ଜ ଜିଲ୍ଲାର। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ସବୁଠାରୁ ବୃହତ୍ତମ ଲୁଣି ହ୍ରଦ? ଉତ୍ତର ହେଲା ଚିଲିକା। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବୃହତ୍ତମ ଜଳପ୍ରପାତ କେଉଁଟି? ଉତ୍ତର ହେଲା ବରେହିପାଣି। ବରେହିପାଣି ଓଡ଼ିଶାର ସବୁଠାରୁ ବୃହତ୍ତମ ଜଳପ୍ରପାତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର କେଉଁ ଜିଲ୍ଲା ସୀମାର ଅନ୍ତର୍ଗତ? ଉତ୍ତର ହେଲା ଖୋର୍ଦ୍ଧା। ଓଡ଼ିଶାର ବିଧାନସଭା ସଦସ୍ୟ ସଂଖ୍ୟା କେତେ? ଉତ୍ତର ହେଲା ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା ହେଲା 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଭାରତୀୟ ରେଳପଥର କେଉଁ ଜୋନ୍ର ଅନ୍ତର୍ଗତ? ଉତ୍ତର ହେଲା ପୂର୍ବତଟୀୟ ରେଳପଥ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ ଓଡ଼ିଶାର କେତେ ଜଣ ସଦସ୍ୟ ଅଛନ୍ତି? ଉତ୍ତର ହେଲା 21 ଜଣ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର କେଉଁ ସ୍ଥାନରେ ବ୍ୟାଘ୍ର ଅଭୟାରଣ୍ୟ ଅବସ୍ଥିତ? ଉତ୍ତର ହେଲା ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀବନ୍ଧ ଏସିଆରେ ଦୀର୍ଘତମ? ଉତ୍ତର ହେଲା ହୀରାକୁଦ। ଓଡ଼ିଶାର ନଦୀବନ୍ଧ ଯୋଜନା ହୀରାକୁଦ ଏସିଆରେ ଦୀର୍ଘତମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ତୁଳନା କରାଯାଇଛି? ଉତ୍ତର ହେଲା ଇରମ ଗୁଲିକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟର କେଉଁ ସ୍ଥାନରେ ମିଗ୍ ବିମାନ ତିଆରି କାରଖାନା ରହିଅଛି? ଉତ୍ତର ହେଲା ସୁନାବେଡ଼ା। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କବି ବ୍ୟାସକବି ନାମରେ ଅଭିହିତ ଅଟନ୍ତି? ଉତ୍ତର ହେଲା ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କବି ପଲ୍ଲୀ କବି ଭାବରେ ପରିଚିତ? ଉତ୍ତର ହେଲା ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାର କେଉଁ ସ୍ଥାନରେ ଗୋଳା ବାରୁଦ ତିଆରି କାରଖାନା ପ୍ରତିଷ୍ଠିତ? ଉତ୍ତର ହେଲା ସଇଁତଳା। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କବି ସ୍ୱଭାବ କବି ନାମରେ ପରିଚିତ ଅଟନ୍ତି? ଉତ୍ତର ହେଲା କବି ଗଙ୍ଗାଧର ସ୍ୱଭାବ କବି ନାମରେ ପରିଚିତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମହାପୁରୁଷ ଉତ୍କଳ ଗୌରବ ଉପାଧିରେ ଭୂଷିତ? ଉତ୍ତର ହେଲା ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ବିରଜା କ୍ଷେତ୍ର ନାମରେ ପରିଚିତ? ଉତ୍ତର ହେଲା ଯାଜପୁର। ଯାଜପୁର ବିରଜା କ୍ଷେତ୍ର ନାମରେ ବିଦିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମହିମା ଧର୍ମର ମୁଖ୍ୟ ପୀଠ କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ଢେଙ୍କାନାଳର ଜୋରନ୍ଦା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଓଡ଼ିଶାର ଭାତହାଣ୍ଡି ନାମରେ ପରିଚିତ? ଉତ୍ତର ହେଲା ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଶ୍ରୀମଦ୍ ଭାଗବତ କିଏ ରଚନା କରିଛନ୍ତି? ଉତ୍ତର ହେଲା କବି ଜଗନ୍ନାଥ ଦାସ। ପଞ୍ଚସଖା ଯୁଗର କବି ଜଗନ୍ନାଥ ଦାସ ଓଡ଼ିଆ ଶ୍ରୀମଦ୍ ଭାଗବତର ରଚୟିତା ଅଟନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଶାର ଜାତୀୟ ସଙ୍ଗୀତ? ଉତ୍ତର ହେଲା ଓଡ଼ିଶାର ଜାତୀୟ ସଙ୍ଗୀତ ହେଲା ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିଙ୍କୁ କବି ସମ୍ରାଟ ଉପାଧି ପ୍ରଦାନ କରାଯାଇଛି? ଉତ୍ତର ହେଲା ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ସଂଘଟିତ ହୋଇଥିଲା? ଉତ୍ତର ହେଲା ଖ୍ରୀଷ୍ଟପୂର୍ବ 261। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୁରୀର ଶ୍ରୀଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଉତ୍ତର ହେଲା ଦ୍ୱାଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି ଅଭିହିତ କରାଯାଇଛି? ଉତ୍ତର ହେଲା ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୁଇଟି ମାଳଭୂମି କେଉଁଟି? ଉତ୍ତର ହେଲା ଗୋଟାଏ ପାନପୋଷ ଓ ଅନ୍ୟଟି ନବରଙ୍ଗପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଗରକୁ ହୀରକ ନଗର ବୋଲି କୁହାଯାଇଛି? ଉତ୍ତର ହେଲା ସମ୍ବଲପୁର। ଏବେ ପରବର୍ତ୍ତୀ ପ୍ରଶ୍ନ, 2024 ମସିହାରେ ଓଡ଼ିଶାର ଜନସଂଖ୍ୟା ହାରାହାରି କେତେ କୋଟି? ଉତ୍ତର ହେଲା 4.37 କୋଟି। ଏଇ ଯେଉଁ ଲୋକସଂଖ୍ୟା, ଏଇଟା ହାରାହାରି ହିସାବକୁ ନିଆଯାଇଛି। 2024 ମସିହାରେ ଓଡ଼ିଶାର ଜନସଂଖ୍ୟା ହାରାହାରି 4.37 କୋଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍ଥନୀତିକୁ କେଉଁ ବିଭାଗ ବା କେଉଁ ସେକ୍ଟରର ଅବଦାନ ସବୁଠାରୁ ବେଶୀ? ଉତ୍ତର ହେଲା କୃଷି ବା ଆଗ୍ରିକଲଚର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ନଦୀର ତ୍ରିକୋଣଭୂମି ନାହିଁ? ଉତ୍ତର ହେଲା ଋଷିକୁଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟି? ଉତ୍ତର ହେଲା ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ଲୌହ ଓ ଷ୍ଟିଲ୍ ଉତ୍ପାଦନ କରୁଥିବା ପ୍ଲାଣ୍ଟ କେଉଁଟି? ଉତ୍ତର ହେଲା ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହେଉଥିଲା? ଉତ୍ତର ହେଲା ବାଲେଶ୍ୱର। ଓଡ଼ିଶାର ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଉତ୍ତର ହେଲା ପଦ୍ମମାଳୀ। ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଲା ପଦ୍ମମାଳୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ହେଲା ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଆଦିବାସୀ ଜନଜାତିଙ୍କ ସଂସ୍କୃତି ସମ୍ପନ୍ନ ଅଟେ? ଉତ୍ତର ହେଲା କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଲାଖ କାରୁକାର୍ଯ୍ୟ ନିମନ୍ତେ ପ୍ରସିଦ୍ଧ? ଉତ୍ତର ହେଲା ନବରଙ୍ଗପୁର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ କିଏ? ଉତ୍ତର ହେଲା ନିତ୍ୟାନନ୍ଦ ଗଣ୍ଡ। ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଟନ୍ତି। ଏବେ ଏ ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଟନ୍ତି? ଉତ୍ତର ହେଲା ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ହେଲେ ରଘୁବର ଦାସ। ପିଲାଏ, ଏଥିସହିତ ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।